ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଭିଡ଼ିଓଟା କେଉଁ ଟପିକ୍ରେ ଆସେ ଆପଣ ନିଶ୍ଚିତ ଜାଣିପାରୁଥିବେ, କାରଣ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଭିଡ଼ିଓଟା କେଉଁ ଟପିକ୍ରେ ଆସେ। ଫ୍ରେଣ୍ଡସ୍, ଗୋଟେ କଥା ଜାଣିଥିଲେ ଲଭ୍ରେ କେବେ ବି ଧୋକା ହେବନି କି ବ୍ରେକଅପ୍ ହେବନି। ଫ୍ରେଣ୍ଡସ୍, ସେ ଗୋଟେ ଯଦି କ'ଣ ମୋ ଭିଡ଼ିଓ ମାତ୍ର ମୁଁ ନିଶ୍ଚିତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଦେଖି ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୋଟେ କଥା ଜାଣିଥିଲେ ଲଭ୍ରେ କେବେ ବି ବ୍ରେକଅପ୍ ହେବନି, ଧୋକା ହେବନି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ବହୁତ ସାରା ଢେର ସାରା ଲଭ୍ ଷ୍ଟୋରି ଅଛି ନା, ବ୍ରେକଅପ୍ ହେବାର ଧୋକା ହେବାର ଗୋଟେ କାରଣ ହେଉଛି ଥାର୍ଡ଼ ପର୍ସନ୍, ତୃତୀୟ ଜଣଙ୍କ ପାଇଁ ନିଶ୍ଚିତ ଲଭ୍ର ବ୍ରେକଅପ୍ ହେଉଛି। ଫ୍ରେଣ୍ଡସ୍, ବହୁତ ଲଭ୍ ଷ୍ଟୋରି, ଢେର ସାରା ଲଭ୍ ଷ୍ଟୋରି ଫ୍ରେଣ୍ଡସ୍, ତୃତୀୟ ଜଣ ପାଇଁ ସଦାବେଳେ ଲଭ୍ର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତ ଲଭ୍ର ବ୍ରେକଅପ୍ ହେଉଛି। ଫ୍ରେଣ୍ଡସ୍, ଲଭର ମୂଳ ସୂତ୍ର, ମୂଳ ମନ୍ତ୍ର ଫ୍ରେଣ୍ଡସ୍, ବୁଝାମଣା ଆଉ ବିଶ୍ୱାସ, ଭରସା। ଫ୍ରେଣ୍ଡସ୍, ଯଦି ଆପଣ ଲଭ୍ କରୁଛନ୍ତି କାହାକୁ, ଆପଣ କାହା ଉପରେ ବିଶ୍ୱାସ କରନ୍ତୁ ୟା ନ କରନ୍ତୁ, ଆପଣ ଯାହାକୁ ଲଭ୍ କରୁଛନ୍ତି, ଆପଣ ଗର୍ଲଫ୍ରେଣ୍ଡ ହେଉ ୟା ତ ଫିର ଆପଣଙ୍କ ବୟଫ୍ରେଣ୍ଡ ହେଉ ଫ୍ରେଣ୍ଡସ୍, ତାପରେ ସଦାବେଳେ ଆପଣ ବିଶ୍ୱାସ ଭରସା ସଦାବେଳେ ରଖନ୍ତୁ। କାରଣ ଫ୍ରେଣ୍ଡସ୍, ତୃତୀୟ ଲୋକ ଗୋଟେ ଲଭ୍ ଷ୍ଟୋରି ଭିତରେ ସେତେବେଳେ ଏଣ୍ଟ୍ରି କରେ ଯେତେବେଳେ ତାକୁ ଗୁରୁତ୍ୱ ଦିଆଯାଏ। ଫ୍ରେଣ୍ଡସ୍, ଆପଣ ଲଭ୍ ଷ୍ଟୋରି ଭିତରେ ଯଦି ଦୁଇ ଜଣ ଆପଣ ବୁଝାମଣା ପରଫେକ୍ଟ ନଥିବ, ଯେତେବେଳେ ଆପଣ ଦୁଇ ଜଣ ବିଶ୍ୱାସ ନଥିବ ନା ଫ୍ରେଣ୍ଡସ୍, ତୃତୀୟ ଲୋକ ସେତେବେଳେ ଏଣ୍ଟ୍ରି କରିବ। ଆଉ ତୃତୀୟ ଲୋକ ଏଣ୍ଟ୍ରି କରି କ'ଣ କରେ ନା ଫ୍ରେଣ୍ଡସ୍, ସେଠି ତୃତୀୟ ଲୋକ ଏଣ୍ଟ୍ରି କରି ଆପଣଙ୍କ ବିରୁଦ୍ଧରେ ତାକୁ କିଛି କହିବ, ତା ବିରୁଦ୍ଧରେ ଆପଣଙ୍କୁ କିଛି କହିବ ଫ୍ରେଣ୍ଡସ୍, ଯେଉଁଥିରେ ଆପଣ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଫ୍ରେଣ୍ଡସ୍, ଯେଉଁ ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହେଲା ପରେ ଆପଣ ଲଭ୍ରେ ଧୀରେ ଧୀରେ ବ୍ରେକଅପ୍ ହେବ। ଫ୍ରେଣ୍ଡସ୍, ମୁଁ ଗୋଟେ କହି ରଖୁଛି ଫ୍ରେଣ୍ଡସ୍, ସଦାବେଳେ ଦୁଇ ଜଣ ଭିତରେ ଯଦି ବୁଝାମଣା ପରଫେକ୍ଟ ରହିବ ନା, ଦୁଇ ଜଣ ଭିତରେ ବିଶ୍ୱାସ ଭରସା ସେମିତି ରହିବ ନା, ଲଭ୍ରେ କେବେ ବି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିପାରିବ ନାହିଁ। ଏଥିରେ ଆପଣ ଲଭ୍ରେ କେବେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ହିଁ ନାହିଁ। ଫ୍ରେଣ୍ଡସ୍, ସଦାବେଳେ ବୁଝାମଣାକୁ ପରଫେକ୍ଟ ରଖନ୍ତୁ। ଫ୍ରେଣ୍ଡସ୍, ଗୋଟେ ସୂତ୍ର ହେଉଛି, ଗୋଟେ ମୂଳ ମନ୍ତ୍ର ହେଉଛି ଫ୍ରେଣ୍ଡସ୍, ଲଭ୍ର ବିଶ୍ୱାସ ଆଉ ଭରସା। ଫ୍ରେଣ୍ଡସ୍, ଆପଣ ଯାହାକୁ ବି ଲଭ୍ କରୁଛନ୍ତି ତା ସହିତ ପୁରା ସଚ୍ଚା ମନରେ ଦିଲ ଫ୍ରେଣ୍ଡସ୍ ବିଶ୍ୱାସ କରନ୍ତୁ। ଥାର୍ଡ଼ ପର୍ସନ୍ ସେତେବେଳେ ଫାଇଦା ଯେତେବେଳେ ସେ ଆପଣଙ୍କ ବିଷୟରେ କହିବ ନା ଫ୍ରେଣ୍ଡସ୍। ଆପଣ ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କର ଭରସା କରିଥିବା ବିଶ୍ୱାସ ଥିବ ନା ଫ୍ରେଣ୍ଡସ୍, ଆପଣ ଆପଣଙ୍କ ବୟଫ୍ରେଣ୍ଡ ଉପରେ ଭରସା ବିଶ୍ୱାସ ଥିବ ନା ଫ୍ରେଣ୍ଡସ୍, ଆପଣ ତା କଥା କେବେ ବି ଶୁଣିବେନି କି ଗୁରୁତ୍ୱ ଦେବେନି ଫ୍ରେଣ୍ଡସ୍। କାରଣ ଗୋଟେ ଜିନିଷ ସଦାବେଳେ ମନେ ରଖନ୍ତୁ ଫ୍ରେଣ୍ଡସ୍, ସେ ଯାହା ବିରୁଦ୍ଧରେ କହିଲା ନା ଫ୍ରେଣ୍ଡସ୍, ସେ ଆସାମୀ ଆପଣଙ୍କ ପାଖରେ ନିଜେ। ସପୋଜ୍ ସେ ଆପଣଙ୍କ ଗର୍ଲଫ୍ରେଣ୍ଡ ବିଷୟରେ କହିଲା ନା, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ କଥା ହେଉଛି, ଆପଣ ମିଟ୍ କରୁଛି, ଆପଣଙ୍କୁ ସମୟ ଦେଉଛି ଫ୍ରେଣ୍ଡସ୍, ଆପଣ ତାକୁ ଡାଇରେକ୍ଟ ପଚାରି ପାରନ୍ତି। ଇଏ ନୁହେଁ ତା କଥା ଶୁଣିକି ତାଙ୍କଠୁ ଦୂରେଇ ଯିବା, ତାଙ୍କୁ ଗାଳି ଦେଇ ଝଗଡ଼ା କରି ଲଭ୍ର ବ୍ରେକଅପ୍ କରିଦେବେ ଫ୍ରେଣ୍ଡସ୍। ଏଇଟା ସବୁଠୁ ଭୁଲ କଥା। ଏଇଥିପାଇଁ ବହୁତ ସାରା ଢେର ସାରା ଲଭ୍ ଷ୍ଟୋରି ଫ୍ରେଣ୍ଡସ୍ ବ୍ରେକଅପ୍ ହେଉଛି। ଫ୍ରେଣ୍ଡସ୍, ଯଦି କିଏ କିଛି ଆସି ଆପଣଙ୍କ ବୟଫ୍ରେଣ୍ଡ ୟା ଗର୍ଲଫ୍ରେଣ୍ଡ ବିଷୟରେ କହୁଛି ନା ଫ୍ରେଣ୍ଡସ୍, ଗୋଟେ ଜିନିଷ ସଦାବେଳେ ମନେ ରଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ଯାହା ବିଷୟରେ କହୁଛି ନା, ସେ ଆସାମୀ ଆପଣଙ୍କର, ଆପଣଙ୍କୁ ସେ ଲଭ୍ କରେ, ଆପଣଙ୍କୁ ସେ ଭଲ ପାଏ, ଢେର ସାରା ଭଲ ପାଏ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ତାଙ୍କଠୁ ବୁଝନ୍ତୁ, ଆପଣଙ୍କୁ ତାଙ୍କୁ ପଚାରିବାର ଫୁଲ୍ ଅଧିକାର ଅଛି ଫ୍ରେଣ୍ଡସ୍। ଆଉ ଯଦି ବିଶ୍ୱାସ ଭରସା ଆପଣଙ୍କର ଥିବ ନା ଫ୍ରେଣ୍ଡସ୍, ସେ ଆପଣଙ୍କୁ କେବେ ବି ମିଛ କହିବେନି ଫ୍ରେଣ୍ଡସ୍। ଯଦି ଆପଣଙ୍କର ବିଶ୍ୱାସ ଭରସା ନଥିବ, ଆପଣ ସେ ଥାର୍ଡ଼ ପର୍ସନ୍ କଥାରେ ଭାସିଯିବେ, ତାପରେ ଥାର୍ଡ଼ ପର୍ସନ୍ କଥା ଶୁଣି ତା କଥା ଗୁରୁତ୍ୱ ଦେବେ ନା ଫ୍ରେଣ୍ଡସ୍, ଥାର୍ଡ଼ ପର୍ସନ୍ ନିଶ୍ଚିତ ଆପଣ ଲଭର ବ୍ରେକଅପ୍ ସୃଷ୍ଟି କରିଦେବେ, ତାପରେ ବ୍ରେକଅପ୍ କରିଦେବେ ଫ୍ରେଣ୍ଡସ୍। ବଟ୍ ବ୍ରେକଅପ୍ ହେଲା ପରେ ନା ଫ୍ରେଣ୍ଡସ୍, ସେତେବେଳେ ସେ ଥାର୍ଡ଼ ପର୍ସନ୍ ନା ଥିବ ନା ଆପଣଙ୍କ ବୟଫ୍ରେଣ୍ଡ ୟା ଆପଣଙ୍କ ଗର୍ଲଫ୍ରେଣ୍ଡ ଥିବ, କେହି ବି ନଥିବେ, ବାସ୍ ଖାଲି ଦୁଃଖ ଥିବ, ଆପଣ ଦୁଃଖ ଢେର ସାରା ଭରି ହେଇକି ଥିବ ଫ୍ରେଣ୍ଡସ୍। ଯଦି ବି ଲଭ୍ କରୁଛନ୍ତି ଫ୍ରେଣ୍ଡସ୍, ସଦାବେଳେ ଲଭ୍ରେ ବୁଝାମଣା, ଭରସା, ବିଶ୍ୱାସ ତିନିଟା ଜିନିଷ ରହିବା ନିହାତି ଦରକାର ଫ୍ରେଣ୍ଡସ୍। ଯଦି ଏ ତିନିଟା ଜିନିଷ ଆପଣ ଜାଣିକିରି ତିନିଟା ଜିନିଷ ଭଲସେ ମେଣ୍ଟେନ୍ କରିପାରିଲ, ନିଭେଇ ପାରିଲ ନା ଫ୍ରେଣ୍ଡସ୍, ଆପଣ ଲଭ୍ରେ କେବେ ବି ଫ୍ରେଣ୍ଡସ୍ ଧୋକା ହେବନି। ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରେ ସେତେବେଳେ ଯେତେବେଳେ ଗୋଟେ ଥାର୍ଡ଼ ପର୍ସନ୍ ଗୁରୁତ୍ୱ ଦିଆ ହୁଏ ଆଉ ଯେତେବେଳେ ଦୁଇ ଜଣ ଭିତରେ ବୁଝାମଣା ପରଫେକ୍ଟ ନଥାଏ, ଥାର୍ଡ଼ ପର୍ସନ୍ ସେତେବେଳେ ଏଣ୍ଟ୍ରି କରେ ଫ୍ରେଣ୍ଡସ୍। ସଦାବେଳେ ଯଦି ଆପଣ ଲଭ୍ କରୁଛନ୍ତି ନା ଫ୍ରେଣ୍ଡସ୍, ଆପଣ ଲଭର ଉପରେ ତ ଆପଣ ବୟଫ୍ରେଣ୍ଡ ଉପରେ ସଦାବେଳେ ଭରସା ବିଶ୍ୱାସ ନିଶ୍ଚିତ ରଖନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ଦୁଇ ଜଣ ଭିତରେ ଭରସା ବିଶ୍ୱାସ ଥିବ ନା, ଥାର୍ଡ଼ ପର୍ସନ୍ କ'ଣ ଯେତେ ଲୋକ ଅଛି, ଯିଏ ବି ଯାହା କହିଲେ ଫ୍ରେଣ୍ଡସ୍, କେବେ ବି ଆପଣ ଲଭର ବ୍ରେକଅପ୍ ହେବନି। କାରଣ ଗୋଟେ ଜିନିଷ ଯଦି କିଏ ଆସି କିଛି କହୁଛି, ଆସାମୀ ଯିଏ ଆପଣଙ୍କୁ ଦୋଷ କରିଛି, ତା ବିରୁଦ୍ଧରେ କିଛି କହିଲେ, ସେ ଏମିତି କାମ କରିଛି ଫ୍ରେଣ୍ଡ, ସେ ଆସାମୀ ଆପଣଙ୍କ ସହିତ ନିଶ୍ଚିତ କଥା ହେଉଛି। ଆପଣ ସଦାବେଳେ ତାକୁ ପଚାରି, ଡାଇରେକ୍ଟ ପଚାରି ପାରନ୍ତି କି ତୁ ଏମିତି କାହିଁ କଲେ, ତୁମେ ଏମିତି କାହିଁକି କଲ ଫ୍ରେଣ୍ଡସ୍। ପଚାରିବାର ଅଧିକାର ଆପଣଙ୍କର ଅଛି, କାରଣ ଆପଣ ତାକୁ ଭଲ ପାଆନ୍ତି ସେତିକି। ଆପଣ ନ ପଚାରି ଯଦି ସେ ଥାର୍ଡ଼ ପର୍ସନ୍ କଥାରେ ଭାସିଯିବା, ତା କଥା ଗୁରୁତ୍ୱ ଦେବେ ନା ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟା ଫ୍ରେଣ୍ଡସ୍ ଭାଙ୍ଗି ଚୁରମାର ହେଇଯିବ ଫ୍ରେଣ୍ଡସ୍, ତା ଭିତରେ କିଛି ମିଳିବନି ଫ୍ରେଣ୍ଡସ୍। ଗୋଟେ ଜିନିଷ ଫ୍ରେଣ୍ଡସ୍, ସଦାବେଳେ ଯଦି ଲଭ୍ କରୁଛନ୍ତି, ଲଭ୍ରେ ଗୋଟେ ଜିନିଷ ହେଉଛି ବିଶ୍ୱାସ, ଭରସା ଫ୍ରେଣ୍ଡସ୍। ଏ ଦୁଇଟା ବିଶ୍ୱାସ ଭରସା ସଦାବେଳେ ବଜାଇକି ରଖନ୍ତୁ ଫ୍ରେଣ୍ଡସ୍। କେବେ ବି କାହା ଉପରେ ବିଶ୍ୱାସ ଭରସା କମାନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣ ଗର୍ଲଫ୍ରେଣ୍ଡ ହଉ ୟା ଆପଣ ବୟଫ୍ରେଣ୍ଡ, ଆପଣ ଯେମିତି ତାପରେ ବିଶ୍ୱାସ ଭରସା ଦେବେ, ଯେମିତି ଭଲ ପାଇବା ଦେବେ ନା ଫ୍ରେଣ୍ଡସ୍, ଆପଣ ସେ ସେମିତି ବିଶ୍ୱାସ ଭରସା ସହିତ ଭଲ ପାଇବା ନିଶ୍ଚିତ ଦେବ ଫ୍ରେଣ୍ଡସ୍। ସଦାବେଳେ ଲଭ୍ରେ ବିଶ୍ୱାସ ଭରସା ରଖନ୍ତୁ, ଆପଣ ଲଭ୍ ଷ୍ଟୋରି କେବେ ବି ବ୍ରେକଅପ୍ ହେବନି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ହଁ, ଯଦି କାହା ଲଭ୍ ଲାଇଫ୍ରେ କିଛି ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି ନା, ମୋ ସହିତ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ରହିଲି, ଲଭ୍ you all friends, ନମସ୍କାର ଫ୍ରେଣ୍ଡସ୍।